ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ଦେଖିବା BSc physics ମେକାନିକ୍ସର କେତେଟା କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଣ୍ଡ ଏଠି ଆମେ ଯାହା ବି ଦେଖିବା ସେସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ସନ୍ ନୁହଁ। ଓକେ, ଏସବୁ ଏକ୍ଜାମ୍ ସିଲେକ୍ସନ୍ ନୁହଁ, ମାନେ ଏସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ ସେମିତି କୁହାହେଉନି, ଏକ୍ଜାମ୍ରେ ଆସିପାରେ। ତ ଏହା ଉପରେ ହିଁ ଡିପେଣ୍ଡ କରିକି ରହିବନି, ତୁମେ ହୋଲ୍ ସିଲାବସ୍ ପ୍ରାକ୍ଟିସ୍ କରିବ, କିନ୍ତୁ ଏଠି ଆମେ ଯାହା ବି ଦେଖିବା ତା ଉପରେ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ଓକେ, ସୋ ଫାର୍ଷ୍ଟ ଦେଖ କୋଶ୍ଚିନ୍ ପ୍ୟାଟର୍ନ, କେଉଁଭଳି କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। 6 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସିବ 4ଟା। ଓକେ, ତ 6 4 24 ମାର୍କ ଆସିଲା ଲଙ୍ଗ କୋଶ୍ଚିନ୍। ଆଣ୍ଡ 2 ମାର୍କର 10ଟା ଆସିବ, ସେଥିରେ ତୁମକୁ 8ଟା ଲେଖିବାକୁ ପଡ଼ିବ। ଆଣ୍ଡ ଏଇଟା ହେଇଗଲା 16 ମାର୍କ। ଓକେ, ଆଣ୍ଡ 1.5ରୁ ଆସୁଛି 10ଟା, ସେଥିରେ ତୁମକୁ 8ଟା ଲେଖିବାକୁ ପଡ଼ିବ। ଆଣ୍ଡ ଏଇଟା ହେଇଗଲା 12 ମାର୍କ। ଆଣ୍ଡ 1 ମାର୍କର 8ଟା ଆସୁଛି, ଆଉ 8ଟା ହିଁ ଲେଖିବାକୁ ପଡ଼ିବ। ଆଣ୍ଡ ଏଇଟା ହେଇଗଲା 8 ମାର୍କ। ଓକେ, ତ ଟୋଟାଲ୍ 60 ମାର୍କର ଏକ୍ଜାମ୍ ଦେବ ଥିଓରି ପାର୍ଟରେ, ଆଉ 40 ମାର୍କ ତ ତୁମେ ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲରେ ଦେଇସାରିଥିବ କଲେଜରେ। ଓକେ, ତ ଏଇଟା ଥିଲା କୋଶ୍ଚିନ୍ ପ୍ୟାଟର୍ନ, ଏଭଳି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ଆଣ୍ଡ ନାଉ ଦେଖିବା ୟୁନିଟ୍ ୱାଇଜ୍ କେତେ important question. Okay, first ୟୁନିଟ୍ରେ ଦୁଇଟା ଚାପ୍ଟର ରହିଛି, rotational dynamics and non inertial systems. Okay, and mainly ଅଧିକ ପିଲା କ'ଣ କରନ୍ତି, ସିଲେକ୍ଟ କରନ୍ତି ଯେକୌଣସି ଗୋଟେ ଚାପ୍ଟର ସିଲେକ୍ଟ କରନ୍ତି ଲଙ୍ଗ କୋଶ୍ଚିନ୍ ପାଇଁ, rotational dynamics or non inertial system. ଯେଉଁ ୟୁନିଟ୍ରେ ଦୁଇଟା କିମ୍ବା ତିନିଟା ଚାପ୍ଟର ଥାଉଛି, ପିଲାମାନେ କ'ଣ କରନ୍ତି, ଚାପ୍ଟରକୁ ସିଲେକ୍ଟ କରନ୍ତି। ଆଉ ଏଇଭଳି କୋଶ୍ଚିନ୍ ଆସିଥାଏ, ଅପସନ୍ରେ ଆସିଥାଏ, ଗୋଟେ ଚାପ୍ଟରରୁ ଗୋଟେ କୋଶ୍ଚିନ୍ ଆସିଥିବ, ଆଉ ଗୋଟେ ଚାପ୍ଟରରୁ ଗୋଟେ କୋଶ୍ଚିନ୍, ଯେକୌଣସି ଗୋଟେ ହିଁ ଲେଖିବାକୁ ପଡ଼ିବ। ଓକେ, ତ ସେଇ ଅନୁସାରେ ଅଧିକ ପିଲା କ'ଣ କରନ୍ତି, ଯେକୌଣସି ଗୋଟେ ଚାପ୍ଟର ହିଁ ସିଲେକ୍ଟ କରନ୍ତି। ଓକେ, ତ ସେଇ ଅନୁସାରେ ରୋଟେସନାଲ୍ ଡାଇନାମିକ୍ସର କେତେଟା କୋଶ୍ଚିନ୍ ମୁଁ ଏଠି ଲେଖିଦେଇଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, long question, moment of inertia of cylinder. Okay, ତ ଏଇଟା ଦୁଇ ଟାଇପ୍ସର ସିଲିଣ୍ଡର ଥାଉଛି, hollow cylinder, solid cylinder. Okay, ଆଉ ଏସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ପ୍ଲେ ଲିଷ୍ଟ ଯାଇକି ତୁମେ ଦେଖିପାରିବ, rotational dynamics BSc mechanics first semester ବୋଲିକି, ସେଇଠି ତୁମେ ଏଇ ଚାପ୍ଟରର ପୁରା ଭିଡ଼ିଓ ଦେଖିପାରିବ। Okay, moment of inertia of cylinder, ସେଇଟା ହୋଲୋ ହେଇପାରେ କିମ୍ବା ସଲିଡ୍ ହେଇପାରେ, ଯେକୌଣସି ଗୋଟେ ହିଁ ଆସିବ ଏକ୍ଜାମ୍ରେ। ଓକେ, ଆଣ୍ଡ ଲାଷ୍ଟ ଏକ୍ଜାମ୍ରେ ଆସିଥିଲା ଏଇ କୋଶ୍ଚିନ୍ଟା, moment of inertia of spherical shell. Okay, hollow ଆସିଥିଲା କି ସଲିଡ୍ ଆସିଥିଲା ଠିକ୍ସେ ମୋର ମନେ ପଡ଼ୁନି। ତୁମେ ଯଦି କୋଶ୍ଚିନ୍ଟା ଡାଉନଲୋଡ଼ କରିଛ ଟେଲିଗ୍ରାମ ଚ୍ୟାନେଲରୁ, ଦେନ୍ ତୁମେ ଚେକ୍ କରିନେବ। ଓକେ, ହୋଲୋ ନା ସଲିଡ୍ ଆସିଥିଲା। ଓକେ, କିନ୍ତୁ ଏଇଟା ଲାଷ୍ଟ ଆସିଥିଲା, କିନ୍ତୁ ସ୍କିପ୍ କରିବନି, କାହିଁକିନା କେତେ କୋଶ୍ଚିନ୍ ଥାଉଛି ଯେଉଁଟାକି ରିପିଟ୍ ହୁଏ ବାର ବାର। ଓକେ, ଲାଷ୍ଟ ଏକ୍ଜାମ୍ରେ ଆସିଥିବ, ଏଗେନ୍ ଏଇ ଏକ୍ଜାମ୍ରେ ପଳେଇ ଆସିବ। ଓକେ, ରିପିଟ୍ ହୁଏ, ବେଶୀ କୋଶ୍ଚିନ୍ ରିପିଟ୍ ବି ହେଇଥାଏ। ଓକେ, ତ ଲାଷ୍ଟ 3 ଇୟର୍ସ ଯଦି ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଛ, ଦେନ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ରିପିଟ୍ ହେଇଥାଏ। ଓକେ, ଅଧିକ ତୁମେ ମାର୍କସ୍ ରଖିପାରିବ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ଦେଖ, ଆଉ ସେଥିରେ ତୁମେ ପ୍ରାକ୍ଟିସ୍ କର। ଆଉ ଏଇଟା ପ୍ରିଭିୟସ୍ ଇୟର୍ରେ ଆଇଥିଲା। ଓକେ, ଲାଷ୍ଟ ଏକ୍ଜାମ୍ରେ ଯେଉଁ ଆସିଥିଲା ସ୍ଫେରିକାଲ୍ ସେଲ୍ର, ହୋଲୋ ଆସିଥିଲା କି ସଲିଡ୍ ଆସିଥିଲା ସେଇଟା ମୁଁ ଦେଖିନି, ତ ଦେଖିନେବ ତୁମେ। ଆଣ୍ଡ ଥାର୍ଡ଼ ହେଉଛି law of conservation of angular momentum with examples. Okay, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଚାପ୍ଟରର, ରୋଟେସନାଲ୍ ଡାଇନାମିକ୍ସର ଏଇ ତିନିଟା ହେଉଛି important, moment of inertia of cylinder, hollow ହେଇକି ସଲିଡ୍ ଯେଉଁଟା ବି, and moment of inertia of spherical shell. Okay, ଏଇଟା ବି ଦୁଇଟା question, and law of conservation of angular momentum. Okay, ତ ଏଇ ତିନିଟା ଉପରେ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଅ। ଆଣ୍ଡ ଫୋର୍ଥ ରହିଲା ୟୁଲର୍ସ ଇକ୍ୱେସନ୍। ଓକେ, ଏଇଟା ଏତେ ଆସେନି, ବଟ୍ ଇମ୍ପୋର୍ଟାଣ୍ଟଟା ଏଇ ତିନିଟା ଉପରେ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ, ଆଉ ୟାକୁ ବି ଟିକେ ପ୍ରାକ୍ଟିସ୍ କରିଦେଇଥାଅ। ଓକେ, ଆଉ ଏଇଟା ଏଇଭଳି ମଧ୍ୟ ଆସିପାରିବ, ଥ୍ରୀ କମ୍ପୋନେଣ୍ଟସ୍ ଅଫ୍ ଟର୍କ ବୋଲିକି, ଏଇଟା ବାହାର କର ବୋଲିକି କହିପାରିବ। ଓକେ, ତ ଏଇଟା ପ୍ରାକ୍ଟିସ୍ କରିଥାଅ ୟୁଲର୍ସ ଇକ୍ୱେସନ୍। ଆଉ ଏସବୁ ସବୁ ଟପିକ୍ ଅପଲୋଡ଼ ହେଇଛି ଚ୍ୟାନେଲରେ। ଓକେ, ଯାଇକି ତୁମେ ଦେଖିନିଅ ପ୍ଲେଲିଷ୍ଟରେ। ତ ସର୍ଟ କୋଶ୍ଚିନ୍ରେ ଦେଖ, ସର୍ଟ କୋଶ୍ଚିନ୍ରେ conservation of linear momentum. Okay, conservation of linear momentum ଏଇଟା important, and moment of inertia. Okay, moment of inertia definition ଏଇଟା ହେଉଛି most important. Okay, moment of inertia definition and theorems on moment of inertia, ଦୁଇଟା ଥିଓରମ୍ ରହିଛି, parallel axis theorem, perpendicular axis theorem. Okay, last ଏକ୍ଜାମ୍ରେ ଆସିଥିଲା ପାରାଲାଲ ଆକ୍ସିସ୍ ଥିଓରମ୍, ତ ଏବେ ପାଇଁ ଇମ୍ପୋର୍ଟାଣ୍ଟ ପରପେଣ୍ଡିକୁଲାର ଆକ୍ସିସ୍ ଥିଓରମ୍, କିମ୍ବା ରିପିଟ୍ ବି ହେଇପାରେ, କିନ୍ତୁ ଏଇ ଦୁଇଟା ଥିଓରମ୍ ତ ଗୋଟେ ଆସିବ ହିଁ ସିଓର। ଓକେ, ମ୍ୟାକ୍ସିମମ୍ ଟାଇମ୍ ଏ ଦୁଇଟା ଆସିଛି, ତ ତୁମେ ଏ ଦୁଇଟା ପ୍ରାକ୍ଟିସ୍ କରିଥାଅ। ଓକେ, ମୋମେଣ୍ଟ ଅଫ୍ ଇନର୍ସିଆର ଡେଫିନେସନ୍ ମନେ ରଖିଥାଅ। ଆଉ ସର୍ଟ କୋଶ୍ଚିନ୍ ମାନେ ଏଇଟା 1 ମାର୍କ କୋଶ୍ଚିନ୍ ନୁହଁ, 1 ମାର୍କରେ ବି ଆସିପାରିବ, 1 ମାର୍କ ପାଇଁ, 2 ମାର୍କ ପାଇଁ ଆଣ୍ଡ 1.5 ମାର୍କ ପାଇଁ। ଓକେ, ସର୍ଟ କୋଶ୍ଚିନ୍ରେ ତ 1, 2 ଆଣ୍ଡ 1.5 ପାଇଁ ଏସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥାଅ। ଓକେ, ଆଉ ଏଇଟା ଆସିଲେ 1, 2 ମାର୍କ ପାଇଁ ଆସିପାରିବ। Okay, parallel axis theorem, perpendicular axis theorem ଏଇଟା ମ୍ୟାକ୍ସିମମ୍ ଟାଇମ୍ ଆସୁଛି, ତ ଏଇ ସେକେଣ୍ଡ କୋଶ୍ଚିନ୍ ଉପରେ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଅ। ତାପରେ ହେଉଛି ରାଉଲ୍ଟ ରୁଲ୍। ଓକେ, ଏଇଟା ମଧ୍ୟ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରାଉଲ୍ଟ ରୁଲ୍ଟା। ଆଣ୍ଡ ଫୋର୍ ହେଉଛି examples of conservation of angular momentum, ଯେଉଁଟା ଲଙ୍ଗ କୋଶ୍ଚିନ୍ରେ ମୁଁ କହିଥିଲି। Okay, law of conservation of angular momentum with examples, ତାର ଏକ୍ଜାମ୍ପଲ୍ସ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, କେତେଟା ଏକ୍ଜାମ୍ପଲ୍ସ ରହିଛି ସେଟା ତୁମେ ପ୍ରାକ୍ଟିସ୍ କରିଥାଅ। Okay, examples of conservation of angular momentum. And next question ହେଲା inertial and non inertial frame of reference. Okay, ଏଇଟା ଖାଲି ଡେଫିନେସନ୍ଟା, inertial and non inertial frame of reference.
ଡେଫିନେସନ୍। ଆଉ ଏଇଟା ହେଉଛି ଏଇ ଚାପ୍ଟରର, ସେକେଣ୍ଡ ଚାପ୍ଟରର ନନ୍ ଇନର୍ସିଆଲ୍ ସିଷ୍ଟମ୍ର। ଓକେ, ଆଉ ଏଥିରୁ ବି ଏଇଟା ହିଁ ବେଶୀ important, non inertial frame. Okay, non inertial frame of reference and inertial frame of reference, ଏଇଟା ଦୁଇଟା କ୍ୱେଶ୍ଚିନ୍, ଆଉ ସେଇଥିରୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ଡେଫିନେସନ୍ ଖାଲି ମନେ ରଖିଥାଅ। ଆଣ୍ଡ ନେକ୍ସଟ ହେଉଛି centrifugal force and Coriolis force. Okay, ଏସବୁ ବି ଡେଫିନେସନ୍ ଖାଲି ମନେ ରଖିଥାଅ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସର ଆଣ୍ଡ କୋରିଓଲିସ୍ ଫୋର୍ସର, ଆଉ କୋରିଓଲିସ୍ ଫୋର୍ସର application. Okay, application of Coriolis force, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 2। ଓକେ, ଏଇ କ୍ୱେଶ୍ଚିନ୍ଟା ଆଣ୍ଡ କ୍ୱେଶ୍ଚିନ୍ ନମ୍ବର 7, ଏଇ କ୍ୱେଶ୍ଚିନ୍ଟା। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଆସିବ ହିଁ ଆସିବ, ମ୍ୟାକ୍ସିମମ୍ ଟାଇମ୍ ଏଇଟା ବି ଆସିଛି, ଆପ୍ଲିକେସନ୍ ଅଫ୍ କୋରିଓଲିସ୍ ଫୋର୍ସ। ଆଉ ୟାର ତିନିଟା ନା ଚାରିଟା ଆପ୍ଲିକେସନ୍ ରହିଛି, ତୁମେ ଦେଖିନେବ ବୁକ୍ସରୁ। Okay, direction of trade winds. Okay, direction of trade winds, ତାପରେ ଫର୍ମେସନ୍ ଅଫ୍ ସାଇକ୍ଲୋନ୍ସ, ଆଉ ଏସବୁ ମଧ୍ୟ ଅପଲୋଡ଼ ହେଇସାରିଛି ଚ୍ୟାନେଲରେ, ଯାଇକି ତୁମେ ଦେଖିନେବ। Erosion of river banks. Okay, ଏଇଭଳି ଆସିପାରିବ, ଯେକୌଣସି ଗୋଟେ ସ୍ପେଶିଆଲ ଆସିପାରିବ, ସ୍ପେସିଫିକ୍ର ଆସିପାରିବ। ଓକେ, ଏ ବିଷୟରେ ଏକ୍ସପ୍ଲେନ୍ କର ବୋଲିକି ଆସିପାରିବ, ଡିରେକ୍ସନ୍ ଅଫ୍ ଟ୍ରେଡ୍ ୱିଣ୍ଡସ୍ ହଉ କିମ୍ବା ଫର୍ମେସନ୍ ଅଫ୍ ସାଇକ୍ଲୋନ୍ ହଉ କି ଇରୋଜନ୍ ଅଫ୍ ରିଭର ବ୍ୟାଙ୍କ, ଯେଉଁଟା ବି। ଓକେ, ଆଉ ନହେଲେ ସିମ୍ପଲ୍ ଆସିପାରିବ ଆପ୍ଲିକେସନ୍ ଅଫ୍ କୋରିଓଲିସ୍ ଫୋର୍ସ, ଯେକୌଣସି ଗୋଟେ ଲେଖ ବୋଲିକି ଆସିପାରିବ। ସେଥିରେ ତୁମେ ମନ ଇଚ୍ଛା, ତୁମକୁ ଯେଉଁଟା ସୁବିଧା ଲାଗୁଛି, ଇଜି ଲାଗୁଛି, ତୁମେ ସେଇଟା ଲେଖିପାରିବ। ଓକେ, କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁଟା ତାକୁ ହିଁ ଲେଖ, କାହିଁକିନା ସେଇଟା ଲେଖିଲେ ମାର୍କ କାଟିପାରିବେ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ। ଓକେ, ତ ଯେକୌଣସି ଯଦି ଗୋଟେ ଲେଖ ବୋଲି କୁହାଯାଏ, ଦେନ୍ ଏ ତିନିଟାରୁ ଯେକୌଣସି ଗୋଟେ ଲେଖିପାରିବ, ଆଉ ଯଦି ସ୍ପେସିଫିକ୍ ଆଇଛି, ଦେନ୍ ସେଇ ଅନୁସାରେ ହିଁ ତୁମକୁ ଲେଖିବାକୁ ପଡ଼ିବ। ଓକେ, ତ ଏ ତିନିଟା ପ୍ରାକ୍ଟିସ୍ କରିଥାଅ, ଏ ତିନିଟା। ଓକେ, ଆପ୍ଲିକେସନ୍ ଅଫ୍ କୋରିଓଲିସ୍ ଫୋର୍ସର ଏ ତିନିଟା। ତ ଏଇଟା ଥିଲା ଫର୍ଷ୍ଟ ୟୁନିଟ୍ର। ଓକେ, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ କହି ରଖୁଛି, ୟା ଉପରେ ହିଁ ତୁମେ ଡିପେଣ୍ଡ କରିକି ରଖିବନି, ତୁମେ ଆହୁରି ମଧ୍ୟ ସିଲାବସ୍ ଦେଖି ପ୍ରାକ୍ଟିସ୍ କର। ଓକେ, ଆଣ୍ଡ ସେକେଣ୍ଡ ୟୁନିଟ୍ ଦେଖ, elasticity and fluid motion and viscosity. Okay, ଦୁଇଟି ଚାପ୍ଟର, ଏଇଟା ହେଉଛି ଗୋଟେ ଚାପ୍ଟର ଆଉ ଏଇଟା ହେଉଛି ଗୋଟେ ଚାପ୍ଟର, ଦୁଇଟା ଚାପ୍ଟର ରହିଛି ଏଠି, ଇଲାଷ୍ଟିସିଟି ଆଣ୍ଡ ସେକେଣ୍ଡ ହେଉଛି ଫ୍ଲୁଇଡ୍ ମୋସନ୍ ଆଣ୍ଡ ଭିସ୍କୋସିଟି। ଏଇଥିରୁ ମଧ୍ୟ ଯଦି ତୁମେ ଦେଖିବ, ଏଇଥିରୁ ହିଁ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ଆଟେଣ୍ଡ କରିପାରିବ। ଓକେ, ଇଲାଷ୍ଟିସିଟିରୁ ତ ୟାର ଲଙ୍ଗ କ୍ୱେଶ୍ଚିନ୍ ହେଉଛି torsion of cylinder. Okay, torsion of cylinder, ଏଇଟା ହେଉଛି ଗୋଟେ long question, torsion of cylinder. ଆଉ କ୍ୟାଣ୍ଟିଲିଭର, କ୍ୟାଣ୍ଟିଲିଭରର ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ରହିଛି। ଓକେ, କ୍ୟାଣ୍ଟିଲିଭରର ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ରହିଛି। Light cantilever, okay, light cantilever, heavy cantilever, ତାପରେ loaded uniformly. Okay, cantilever loaded uniformly, ଆଉ ଏଇଭଳି ଆହୁରି ମଧ୍ୟ ଦୁଇଟା ରହିଛି, ଦେଖିନେବ ତୁମ ବୁକ୍ରୁ। ଓକେ, କିନ୍ତୁ ଏ ତିନିଟା ହେଉଛି important, light cantilever, heavy cantilever and loaded uniformly. Okay, ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏ ତିନିଟା ହିଁ ମୁଁ ଲେଖିଦେଇଛି। ଆଉ ସେ ଦୁଇଟା ମଧ୍ୟ ତୁମେ ପ୍ରାକ୍ଟିସ୍ କରିନିଅ। ଓକେ, କ୍ୟାଣ୍ଟିଲିଭରର ଆଉ ଏଇଟା କେଉଁ ଭଳି ଆସିବ, ଫାଇଣ୍ଡ ଡିପ୍ରେସନ୍ ଅଫ୍ ବିମ୍ ବୋଲିକି ଆସିବ। ଓକେ, କେତେ ଡିପ୍ରେସ୍ ହେଇଛି, ଯେଉଁ ୱାଇ ଇକ୍ୱାଲ୍ସ ଟୁ ସମଥିଙ୍ଗ ଯେଉଁ ଭ୍ୟାଲୁ ବାହାରିବ। ଓକେ, ସେଇ ଭ୍ୟାଲୁଟା ବାହାର କର ବୋଲିକି ଏକ୍ଜାମ୍ରେ ଆସିବ। ଓକେ, ତ ଏ ତିନିଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇକି ପ୍ରାକ୍ଟିସ୍ କରିଥାଅ। ଆଉ ଯଦି ତୁମେ ଚାହିଁବ, ଦେନ୍ ୟାକୁ ସ୍କିପ୍ ମଧ୍ୟ କରିପାରିବ, ସେକେଣ୍ଡଟା ଯେଉଁ ରହିଲା fluid motion and viscosity. Okay, and ଇଏ ପାଇଁ, ଏଇ ଚାପ୍ଟର ପାଇଁ ଲଙ୍ଗ କ୍ୱେଶ୍ଚିନ୍ ହେଉଛି gravity waves and gravity waves ଗୋଟେ ରହିଲା, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ପଏଜଲ୍ସ ଇକ୍ୱେସନ୍। ଓକେ, ଏ ହେଉଛି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟର ପାଇଁ। ଓକେ, ତ କ୍ୟାଣ୍ଟିଲିଭର ପ୍ରାକ୍ଟିସ୍ କରିଥାଅ ଆଣ୍ଡ ପଏଜଲ୍ସ ଇକ୍ୱେସନ୍ ପ୍ରାକ୍ଟିସ୍ କରିଥାଅ, ଯେକୌଣସି ଗୋଟେ ହିଁ ଲେଖିବ। ଓକେ, ଦୁଇଟି ଚାପ୍ଟରର କ୍ୱେଶ୍ଚିନ୍ ଆସିବ, ସେଥିରୁ ତୁମକୁ ଗୋଟେ ହିଁ ଲେଖିବାକୁ ପଡ଼ିବ। ଆଣ୍ଡ ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍। ନାଉ ଦେଖିବା ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ କ'ଣ ଆସୁଛି? Relation between Y K and ଏଇଟା ହେଉଛି ସିଗ୍ମା ନିଟା। ଓକେ, ତ ଏଇଟା ହେଉଛି କ'ଣ? ଇଲାଷ୍ଟିକ୍ କନଷ୍ଟାଣ୍ଟସ୍। ଓକେ, ଏଇଟା ହେଉଛି ୟଙ୍ଗସ୍ ମଡୁଲସ୍, ବଲ୍କ ମଡୁଲସ୍, ତାପରେ ଏଇଟା ହେଉଛି ମଡୁଲସ୍ ଅଫ୍ ରିଜିଡିଟି, ଏଇଟା ହେଉଛି ପଏଜନ୍ସ ରେସିଓ ସିଗ୍ମା। ଓକେ, ଏମାନଙ୍କ ଭିତରେ ରିଲେସନ୍ ରହିଛି। ଏଇଟା କ୍ୱେଶ୍ଚିନ୍ ତୁମକୁ ଇଜି ଲାଗୁଥିବ। ଓକେ, ଗୋଟେ କ୍ୱେଶ୍ଚିନ୍ରେ ମୁଁ ଲେଖିଦେଇଛି ରିଲେସନ୍ ବିଟୱିନ୍ this. Okay, କିନ୍ତୁ ଏଇଟା ତିନିଟା ରହିଛି କ୍ୱେଶ୍ଚିନ୍, ତିନିଟା ୱାଇ କେ ନିଟା ଭିତରେ ରିଲେସନ୍, କିମ୍ବା ତୁମେ ବୁକ୍ରୁ ଦେଖିନେବ। ଓକେ, ଯେକୌଣସି ତିନିଟା ଭିତରେ ହିଁ ରିଲେସନ୍ ବାହାର କରାଯାଏ। ଆଉ ସେଟା ତିନିଟା ଟପିକ୍ ରହିଛି, ଆଉ ସେଇ ତିନିଟା ତୁମେ ପ୍ରାକ୍ଟିସ୍ କରିଥାଅ। Okay, relation between this. And second ହେଉଛି ସର୍ଫେସ୍ ଟେନସନ୍। ଓକେ, ସର୍ଫେସ୍ ଟେନସନ୍ଟା ତୁମେ ପ୍ରାକ୍ଟିସ୍ କରିଥାଅ, ସେକେଣ୍ଡ ଚାପ୍ଟରର ଫ୍ଲୁଇଡ୍ ମୋସନ୍ ଆଣ୍ଡ ଭିସ୍କୋସିଟିର ସର୍ଫେସ୍ ଟେନସନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତ important. And Poiseuille's formula. Okay, Poiseuille's ଫର୍ମୁଲାର ଯେଉଁ ଏଜମ୍ପସନ୍ ମାନେ ରହିଛି, କେତେଟା ଏଜମ୍ପସନ୍ ତୁମେ ଦେଖିବ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲାବେଳେ। ଓକେ, କେତେଟା ଏଜମ୍ପସନ୍ ରହିଛି, ସେ ଏଜମ୍ପସନ୍ଟା ଦେଖିଥାଅ ପଏଜଲ୍ସ ଫର୍ମୁଲାର। ତାପରେ ଦେଖ ୟୁନିଟ୍ 3। ୟୁନିଟ୍ 3ରେ ଗୋଟେ ହିଁ ଚାପ୍ଟର ରହିଛି, gravitation and central force motion. Okay, Gravitation and central force motion. ତ ୟାର ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଲା, ତୁମେ ଯଦି ଦେଖିବ ଦେନ୍ ଗ୍ରାଭିଟେସନ୍ ପାର୍ଟଟା ହିଁ ପ୍ରାକ୍ଟିସ୍ କର, ସେଣ୍ଟ୍ରାଲ ଫୋର୍ସ ମୋସନ୍ଟା ଛାଡ଼ିଦେଲେ ବି ହେବ। ଓକେ, କାହିଁକିନା ଏଇ ପାର୍ଟରୁ ଆଉ ଏଇ ପାର୍ଟରୁ ଦୁଇଟା ଆସିବ, ଯେକୌଣସି ଗୋଟେ ହିଁ ଲେଖିବାକୁ ପଡ଼ିବ। ତ ଲଙ୍ଗ କ୍ୱେଶ୍ଚନ୍ରେ ଫାର୍ଷ୍ଟ ହେଉଛି ଗ୍ରାଭିଟେସନ୍ ପାର୍ଟର potential, okay, gravitational potential and field due to spherical shell and solid sphere. Okay, ଏଇଟା ଦୁଇଟା question, spherical shell and solid sphere. Okay, separately ଦୁଇଟା, ଓକେ, ଦୁଇଟା ସେପାରେଟଲି ରହିଛି, ସେଇଟା ତୁମେ ପ୍ରାକ୍ଟିସ୍ କରିବ, spherical shell and solid sphere. ଏଇଟା ବି ଅପଲୋଡ଼ ହେଇସାରିଛି। ଓକେ, ମେକାନିକ୍ସର ସବୁ ଚାପ୍ଟର ଅପଲୋଡ଼ ହେଇସାରିଛି। ଅସିଲେସନ୍ ଆଣ୍ଡ ଲାଷ୍ଟ ଚାପ୍ଟର ଯେଉଁ ରହିଛି ସ୍ପେଶିଆଲ ଥିଓରି ଅଫ୍ ରିଲେଟିଭିଟି, ସେଇଟା ହିଁ ବାକି ରହିଛି, ନହେଲେ ସବୁ ଅପଲୋଡ଼ ହେଇସାରିଛି। ଓକେ, ତୁମେ ଯାଇକି ଦେଖିନେବ ପ୍ଲେଲିଷ୍ଟରେ। So potential and field due to spherical shell and solid sphere. Okay, ସେଇଟା ତୁମେ ସେପାରେଟଲି ପ୍ରାକ୍ଟିସ୍ କରିବ, ସ୍ଫେରିକାଲ ସେଲ୍ ପାଇଁ ଅଲଗା ଆଉ ସଲିଡ୍ ସ୍ଫିୟର ପାଇଁ ଅଲଗା। ଆଉ ସେଇଟା ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ଏକ୍ଜାମ୍ରେ ଆସିଥିବ, କେଉଁଭଳି ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ବାହାର କର ବୋଲିକି। Okay, outside of the shell କିମ୍ବା ଅନ୍ the cell, okay, ଯେକୌଣସି ଗୋଟେ ପଏଣ୍ଟରେ କିମ୍ବା ଇନସାଇଡ଼୍ ଦ ସେଲ୍। ଓକେ, ଏଇଭଳି କ୍ୱେଶ୍ଚନ୍ରେ ପଚରା ହେଇଥିବ। ଆଉ ଯଦି ପଚରା ହେଇନି ଦେନ୍ ତୁମକୁ ତିନିଟା ହିଁ ଲେଖିବାକୁ ପଡ଼ିବ। Okay, outside of the shell, on the shell and inside of the shell. Okay, ଯେକୌଣସି ଗୋଟେ ପଏଣ୍ଟରେ। ଆଣ୍ଡ ସଲିଡ୍ ସ୍ଫିୟର ପାଇଁ ବି ସେମ୍ କା। ଓକେ, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍ଟା। ଆଉ ଲାଷ୍ଟ ଏକ୍ଜାମ୍ରେ ଗୋଟେ ଆସିଥିଲା ସ୍ଫେରିକାଲ ସେଲ୍ ଅର୍ ସଲିଡ୍ ସ୍ଫିୟରଟା, ଠିକ୍ସେ ମୋର ମନେ ପଡ଼ୁନି, ତୁମେ ଦେଖିନେବ କ୍ୱେଶ୍ଚିନ୍ରୁ। ଓକେ, ଗୋଟେ ଆସିଥିଲା, ଆଉ ଦୁଇଟା ଆସିବ ସେଇଥିରୁ, ପୋଟେନ୍ସିଆଲ୍ ବି ବାହାର କର ଆଉ ଫିଲ୍ଡ ବି ବାହାର କର ବୋଲି ଆସିଥିବ। Okay, gravitational potential and field ଦୁଇଟା ବାହାର କର ବୋଲି କୁହାହେଇଥିବ, ଗୋଟେ ପଏଣ୍ଟ ଦିଆହେଇଥିବ। ଆଉ ଯଦି ଦିଆହେଇନି ଦେନ୍ ତିନିଟା ହିଁ ବାହାର କରିଦେବ। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି Kepler's first law. Okay, Kepler's first law ଯେଉଁ ରହିଛି ଦେଖିବ ତୁମେ, କେପ୍ଲର୍ସ ଫାର୍ଷ୍ଟ ଲ ଷ୍ଟେଟମେଣ୍ଟ ସହିତ। Okay, statement and proof. Okay, state and proof ଏଇଟା ତୁମେ ପ୍ରାକ୍ଟିସ୍ କରିବ। ଆଉ ଏଇଟା ବି ଅପଲୋଡ଼ ହେଇସାରିଛି। Okay, state and proof Kepler's first law and second ଆଉ ଥାର୍ଡ଼ ଲ ବି ରହିଛି, ବଟ୍ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ଯଦି ତୁମେ ଚାହୁଁଛ ଦେନ୍ ସେଇଟା ବି ପ୍ରାକ୍ଟିସ୍ କରିନେବ, Kepler's second law and third law. And third ହେଉଛି ପାୱାର ଲ ପୋଟେନ୍ସିଆଲ୍। ଓକେ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହେଉଛି ଏଇ ପାର୍ଟର ସେଣ୍ଟ୍ରାଲ ଫୋର୍ସ ମୋସନ୍ ପାର୍ଟର ପାୱାର ଲ ପୋଟେନ୍ସିଆଲ୍। ଓକେ, ଏଇଟା ବି ଦେଖିନେବ। ଏଇ ଦୁଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ। ଓକେ, ତିନିଟାକୁ, ସ୍ଫେରିକାଲ ସେଲ୍, ସଲିଡ୍ ସ୍ଫିୟର ଆଉ Kepler's first law. Okay, now short question ଦେଖ। ଆଉ ମୁଁ କହି ରଖୁଛି, ଯଦି ତୁମେ ଅନ୍ୟ ଟପିକ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ ଦେନ୍ ସିଲାବସ୍ ଦେଖି ପ୍ରାକ୍ଟିସ୍ କର, ୟା ଉପରେ ହିଁ ଡିପେଣ୍ଡ କରିକି ରହିବନି। ଓକେ, ମୁଁ ଖାଲି ଇମ୍ପୋର୍ଟାଣ୍ଟଟା ଦେଇପାରୁଛି, ଦେଉଛି, ଏଇଟା ଆସିପାରେ। ଦେଖ ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ ଦେଖ, potential energy, gravitational potential energy. Okay, definition and ଯେକୌଣସି ଗୋଟେ ପଏଣ୍ଟରେ, ଗୋଟେ ସିଙ୍ଗଲ ପଏଣ୍ଟରେ କ'ଣ ହେବ ଆଉ ତାର ଫର୍ମୁଲା ଡିରାଇଭ୍ କରିବାକୁ ପଡ଼ିବ। ଓକେ, 2 ମାର୍କସରେ ଆସିପାରିବ। And inertial and gravitational mass, ଏଇଟା ବି important. Okay, inertial mass, gravitational mass ଦୁଇଟା ଟପିକ୍ ରହିଛି, ଏଇଟା ମଧ୍ୟ ଆମେ ପଢ଼ି ସାରିଛେ। ଜିଓସିଙ୍କ୍ରୋନସ୍ ଅର୍ବିଟ୍ ବିଷୟରେ ମଧ୍ୟ ଆମେ ପଢ଼ି ସାରିଛେ। Okay, geosynchronous orbit, what is geosynchronous orbit, definition ମନେ ରଖିଥିବ। ଆଣ୍ଡ ଓକେ, ଏସବୁ ହେଉଛି 2 marks and 1.5 marks ଥାଉଛି। ଆଉ ୟାକୁ ତୁମେ 3 ପେଜ୍ 4 ପେଜ୍ ଲେଖାଏଁ ଲେଖିବନି। ଓକେ, ବୁକ୍ସରେ ଦେଖିଲେ ବେଶୀ ବେଶୀ ଥାଉଛି, କିନ୍ତୁ ତୁମେ ସେଇ ଅନୁସାରେ ଲେଖିବନି। ଓକେ, କୋଶ୍ଚିନ୍ରେ ଯେତିକି ପଚରା ହେଇଥିବ ସେତିକି ହିଁ ଲେଖିବାକୁ ପଡ଼ିବ। ଯଦି ଡିରାଇଭ୍ କର ବୋଲି କୁହାହେଇଛି ଦେନ୍ ଡିରାଇଭ୍ କରିବ। ଯଦି ଖାଲି what is or define ବୋଲି ଯଦି କୁହାହେଇଛି ଦେନ୍ ଓନ୍ଲି ଡେଫିନେସନ୍ ହିଁ ଲେଖିକି ଛାଡ଼ିଦେବ। ଓକେ, ଯେତିକି ପଚରାହେଇଛି ସେତିକି ହିଁ ଲେଖିବାର। ଆଣ୍ଡ ନେକ୍ସଟ ହେଉଛି ୱେଟଲେସନେସ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ୱେଟଲେସନେସ୍। ଓକେ, ୱେଟଲେସନେସ୍ ଏ ବିଷୟରେ ମଧ୍ୟ ଅଲରେଡ଼ି ଆମେ ପଢ଼ି ସାରିଛେ ୱେଟଲେସନେସ୍ ବିଷୟରେ। ଓକେ, ତାପରେ GPS। Okay, GPS system ଏଇଟା ବି ତୁମେ ଦେଖିନେବ। ଓକେ, ଆଣ୍ଡ ଏଇଟା ହେଉଛି ଗ୍ରାଭିଟେସନ୍ ପାର୍ଟର ଏତିକି। ଆଉ ନେକ୍ସଟ ହେଉଛି features of central force motion. Okay, features of central force motion, ୟାର ଦୁଇଟା ଫିଚର୍ସ ରହିଛି, ଫର୍ଷ୍ଟ ଆଣ୍ଡ ସେକେଣ୍ଡଟା। ଓକେ, ଦୁଇଟା ଫିଚର୍ସ ରହିଛି, ସେକେଣ୍ଡଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଦୁଇଟା ଫିଚର୍ସ ରହିଛି, ସେ ଫିଚର୍ସ ତୁମେ ଦେଖିନେବ ବୁକ୍ସରୁ, features of central force motion. Okay, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ Kepler's laws। Kepler's laws ଖାଲି ତିନିଟା ଷ୍ଟେଟମେଣ୍ଟ ରହିଛି, ସେ ତିନିଟା ଷ୍ଟେଟମେଣ୍ଟ ମନେ ରଖିଥିବ, Kepler's first law, second law and third law. Okay, ଆଉ ଏଠି 2 ମାର୍କସରେ second law and third law ମଧ୍ୟ ଆସିପାରେ। ଓକେ, ଥାର୍ଡ଼ ଲର ପ୍ରୁଫ୍ଟା ଆସିପାରେ, ପ୍ରୁଫ୍ ବୋଲିକି, ପ୍ରୁଫ୍ କର ବୋଲିକି ଆସିପାରିବ ସେକେଣ୍ଡ ଆଣ୍ଡ ଥାର୍ଡ଼ଟା, କିନ୍ତୁ ଫାର୍ଷ୍ଟଟା ଆସିପାରିବନି, କାହିଁକିନା ଫାର୍ଷ୍ଟଟା ହେଉଛି ଲଙ୍ଗଟା, ତ ସେଇଟା 2 ମାର୍କସରେ ଆସିବାର ଚାନ୍ସ ନାହିଁ। ଓକେ, କିନ୍ତୁ ସେକେଣ୍ଡ ଆଉ ଥାର୍ଡ଼ଟା ଆସିପାରେ। ଲାଷ୍ଟ ଏକ୍ଜାମ୍ରେ ଏ ଦୁଇଟାରୁ ଗୋଟେ ଆସିଥିଲା। ଓକେ, ଦେଖିନେବ କ୍ୱେଶ୍ଚନ୍ରେ, ସେକେଣ୍ଡ ଆଣ୍ଡ ଥାର୍ଡ଼ଟା ଆସିଥିଲା ଲାଷ୍ଟ ଏକ୍ଜାମ୍ରେ। ଆଣ୍ଡ ଦେଖିନେବ ଏଇଟା Kepler's law statement ତ ସବୁ ମନେ ରଖିଥାଅ, first law, second law and third law ତିନିଟା ମନେ ରଖିଥାଅ। ଓକେ, ଆଣ୍ଡ ଏଇଟା ହେଲା କେତେ? ୟୁନିଟ୍ 3। ନା ଦେଖିବା ୟୁନିଟ୍ 4, ଲାଷ୍ଟ ୟୁନିଟ୍ଟା। ଲାଷ୍ଟ ୟୁନିଟ୍ଟା ବଡ଼ ବଡ଼ ଚାପ୍ଟର ରହିଛି ଦୁଇଟା, oscillation and special theory of relativity, ଦୁଇଟା ବଡ଼ ବଡ଼ ଚାପ୍ଟର ରହିଛି। ଓକେ, ତ ଫାର୍ଷ୍ଟ ଦେଖ ଅସିଲେସନ୍ ଆଣ୍ଡ ସେକେଣ୍ଡ ହେଉଛି ସ୍ପେଶିଆଲ ଥିଓରି ଅଫ୍ ରିଲେଟିଭିଟି। ତ ଲଙ୍ଗ କ୍ୱେଶ୍ଚନ୍ରେ ବାର ପେଣ୍ଡୁଲମ୍ ଆସିପାରେ, କ୍ୟାଟର୍ସ ପେଣ୍ଡୁଲମ୍ ଲାଷ୍ଟ ଏକ୍ଜାମ୍ରେ ଆସିଥିଲା। ଓକେ, ଏଇଟା ଲାଷ୍ଟ ଏକ୍ଜାମ୍ ଆସିଥିଲା, ବଟ୍ ରିପିଟ୍ ହେଇପାରେ, କାହିଁକିନା ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ଇମ୍ପୋର୍ଟାଣ୍ଟ ତ ରିପିଟ୍ ବି ହେଇପାରେ, ସେଥିପାଇଁ ଦେଖିନେବ। ଓକେ, ସ୍କିପ୍ କରିବନି। ବାର ପେଣ୍ଡୁଲମ୍, କ୍ୟାଟର୍ସ ପେଣ୍ଡୁଲମ୍, ତାପରେ force harmonic oscillator, okay, first harmonic oscillator, ତାପରେ ଡ୍ୟାମ୍ପଡ ଅସିଲେସନ୍। ଓକେ, ଏଇଟା ବି important. And equation of motion and solution, ୟାର ତିନିଟା କେସ୍ ରହିଛି। Okay, oscillatory, critically damped and over damped ବୋଲିକି ତିନିଟା କେସ୍ ରହିଛି। ତିନିଟା କେସ୍ ସହିତ ଏଇଟା ପ୍ରାକ୍ଟିସ୍ କରିଥିବ। Okay, equation of motion and solution, ଏଇଟା ହେଉଛି ଅସିଲେସନ୍ର। ତାପରେ special theory of relativity. Okay, ଏଇଟା ତ ଅସିଲେସନ୍ ପାର୍ଟ ରହିଲା। ଯଦି ତୁମେ ଚାହୁଁଛ, ଦେନ୍ ଯେକୌଣସି ଗୋଟେ ଚାପ୍ଟର ସ୍କିପ୍ କରିପାରିବ, କାହିଁକିନା ବଡ଼ ବଡ଼ ଚାପ୍ଟର ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଦେନ୍ କର। ଆଣ୍ଡ ନେକ୍ସଟ ରହିଲା ସ୍ପେଶିଆଲ ଥିଓରି ଅଫ୍ ରିଲେଟିଭିଟିର Lorentz transformation. Okay, Lorentz transformation important. ତାପରେ ସେଭେନର ରହିଲା variation of mass with velocity. Okay, ଏଇଟା ବି important long question, variation of mass with velocity. ତାପରେ ହେଉଛି Doppler effect. Okay, Doppler effect, ଏ ତିନିଟା ହିଁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ମୁଁ କହିପାରିବିନି କେଉଁଟା ଇମ୍ପୋର୍ଟାଣ୍ଟ ସ୍କିପ୍ କର ବୋଲିକି, ବଟ୍ ସବୁ ଇମ୍ପୋର୍ଟାଣ୍ଟ। ଏଇଟା ଲରେଞ୍ଜ ଟ୍ରାନ୍ସଫର୍ମେସନ୍ ବି, variation of mass with velocity B and Doppler effect B. Okay, ଏଇ ଚାପ୍ଟର ପାଇଁ, ସ୍ପେଶିଆଲ ଥିଓରି ଅଫ୍ ରିଲେଟିଭିଟି ପାଇଁ। ଓକେ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ତାପରେ ଦେଖ ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ରେ SHM, okay, simple harmonic motion and differential equation of SHM, ଏଇଟା ବି ଇମ୍ପୋର୍ଟାଣ୍ଟ। ଓକେ, SHM ର definition, what is simple harmonic motion ପଚାରିପାରିବ, और 2 ମାର୍କସ୍ ଆସିଲେ ଡିଫରେନ୍ସିଆଲ ଇକ୍ୱେସନ୍ ବି ପଚାରିପାରିବ। ଓକେ, ଆଣ୍ଡ ସେକେଣ୍ଡ ହେଉଛି ରିଜୋନାନ୍ସ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ରିଜୋନାନ୍ସ, ତାପରେ ହେଉଛି quality factor. Okay, quality factor and four ହେଉଛି postulates of special theory of relativity. Okay, ଏଇଟା ବି important, postulates of special theory of relativity. And question number 5 ହେଉଛି simultaneity. Okay, and 6 ରହିଲା time dilation, ଏଇଟା ବି important. Okay, time dilation ମଧ୍ୟ most important. And 7 ନମ୍ବରଟା ଆହୁରି important. Okay, mass energy relation, E equals to mc square ଯେଉଁ ଫର୍ମୁଲା ରହିଛି ସେଇଟା। Okay, mass energy relation. Okay, ତ ଏତିକି ରହିଲା ସର୍ଟ କ୍ୱେଶ୍ଚନରେ SHM and differential equation of SHM, ତାପରେ postulates of special theory of relativity, time dilation and mass energy relation. Okay, ତ 2 ମାର୍କସରେ और 1.5ରେ ଆସୁଛି ଏଇଟା, ଆଉ ଟିକେ ଟିକେ ହିଁ ଲେଖିବାକୁ ପଡ଼େ ଏଇଟା, ସେଥିପାଇଁ କେଉଁଟା ବି ସ୍କିପ୍ କରିବେନି। ମୁଁ ତ ସଜେଷ୍ଟ କରୁଛି କେଉଁଟା ବି ସ୍କିପ୍ କରିବେନି, ଯେତିକି ଟପିକ୍ ଅଛି, ଯେତିକି ସିଲାବସ୍ ରହିଛି, ତବେ ସବୁ ପ୍ରାକ୍ଟିସ୍ କରିଥାଅ, କାହିଁକିନା 1.5 କିମ୍ବା 2 ମାର୍କସ ଆସୁଛି, ମିନ୍ସ ସେଇଟା ବେଶୀ ଲେଖିବାକୁ ପଡ଼ିବନି। ଓକେ, ତ ସିମ୍ପଲ୍ ଡେଫିନେସନ୍, ଯେତିକି ବି ଟପିକ୍ ରହିଛି ସବୁଥିର ଡେଫିନେସନ୍ ଆଣ୍ଡ ଯେଉଁ ଯେଉଁ ଟିକେ ଲଙ୍ଗ୍ ରହୁଛି ତାର ଫର୍ମୁଲା, ଯେଉଁ ଫର୍ମୁଲା ମାନେ ରହିଛି, ଯାହା ବି ଫର୍ମୁଲା ମାନେ ରହିଛି, ଓକେ, ସେସବୁ ଫର୍ମୁଲା ମାନେ ପ୍ରାକ୍ଟିସ୍ କରିଦେଇଥାଅ, ମନେ ରଖିଦେଇଥାଅ। ଓକେ, ସେସବୁ ଡାଇରେକ୍ଟ ପଚାରିପାରିବ। ଓକେ, ଆଉ ଡାଇରେକ୍ଟ ତୁମେ ଲେଖିପାରିବ, ଡିରାଇଭ୍ କରିବା କିଛି ଦରକାର ନାହିଁ। ଓକେ, ମାର୍କସ୍ ରଖିବା ପାଇଁ ନା 1.5 ଆଣ୍ଡ 2 ମାର୍କସ୍ ଭଲସେ ତୁମେ ଲେଖିପାରିବ। ଓକେ, ଯଦି ତୁମେ ଟ୍ରାଏ କରିବ, ଦେନ୍ ଏଇଥିରୁ ହିଁ ଭଲ ମାର୍କସ୍ ରଖିପାରିବ, 1.5 ଆଣ୍ଡ 2 ମାର୍କସରେ। ଓକେ, ଆଉ ଯଦି ଲଙ୍ଗ୍ କ୍ୱେଶ୍ଚିନ୍ କରୁଛି, ଦେନ୍ ଯେକୌଣସି ଗୋଟେ କରିଦେଇଥିବ, ଯଦି ସେଇଟା ଆସିଲାନି ଏକ୍ଜାମ୍ରେ, ଦେନ୍ ଆଉ ହେବନି। ଓକେ, କିନ୍ତୁ ଯଦି ସର୍ଟ କ୍ୱେଶ୍ଚିନ୍ ଦେଖିଦେଇଥିବ ଆଉ ସବୁ ଯଦି ଦେଖିଦେଇଥିବ ଟିକେ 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 ଖାଲି, ଦେନ୍ ତୁମେ ଆଟେଣ୍ଡ କରିପାରିବ। ଓକେ, ଆଉ ଏକ୍ଜାକ୍ଟ ଡେଫିନେସନ୍ ହିଁ ଲେଖିବି ସେମିତି ଟ୍ରାଏ କରିବନି, ବୁଝ। ଓକେ, କନସେପ୍ଟ କ୍ଲିୟର ହୁଅ ଆଉ ନିଜ ଲାଙ୍ଗୁଏଜରେ ହିଁ ଏକ୍ସପ୍ଲେନ୍ କରିବ। ଯଦି ତୁମେ ସେମ୍ ଟୁ ସେମ୍ ହିଁ ଲେଖିବି, ବୁକ୍ରେ ଯାହା ଅଛି ସେମିତିକା ଲେଖିବି, ସେମିତି କଲେ ହୁଏନି। ଓକେ, ଆଉ ସବୁ ସେମିତି ପ୍ରାକ୍ଟିସ୍ ବି କରିପାରିବନି। ଓକେ, କନସେପ୍ଟ କ୍ଲିୟର ହୁଅ ଆଉ ନିଜ ଲାଙ୍ଗୁଏଜରେ ହିଁ ଏକ୍ସପ୍ଲେନ୍ କର, ବଟ୍ ସାଇନ୍ସ ଲାଙ୍ଗୁଏଜରେ। ଓକେ, ସୋ ଏଇଟା ଥିଲା ମେକାନିକ୍ସର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଭଲସେ ପ୍ରାକ୍ଟିସ୍ କର। ଆଣ୍ଡ ନେକ୍ସଟ ଭିଡ଼ିଓ ଯଦି ଦେଖିବା, ଦେନ୍ ମ୍ୟାଥମେଟିକାଲ ଫିଜିକ୍ସ ମୁଁ କେତେଟା ଟ୍ରାଏ କରୁଛି। ଓକେ, ମ୍ୟାଥମେଟିକାଲ ଫିଜିକ୍ସର ସିଲେକ୍ସନ୍ ଦେଇ ହୁଏନି ମ୍ୟାଥମେଟିକାଲ ଫିଜିକ୍ସର, କାହିଁକିନା ସେଟା ହେଉଛି ମ୍ୟାଥମେଟିକ୍ସ। ଓକେ, ମନେ ରଖିଥାଅ, ମ୍ୟାଥମେଟିକ୍ସର ଆଣ୍ଡ କେମିଷ୍ଟ୍ରିର ଏସବୁ ସିଲେକ୍ସନ୍ ଦେଇ ହୁଏନି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି କହି ହେବନି, କାହିଁକିନା ସେଇଟା ମନ ଇଚ୍ଛା ଆସେ କ୍ୱେଶ୍ଚିନ୍, ଯେକୌଣସି ଯେମିତି ୱେରେ ବି ଆସିପାରିବ। ମ୍ୟାଥମେଟିକାଲ ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା। ଓକେ, କିନ୍ତୁ ଯଦି ଏଇଭଳି ଥିଓରିଟିକାଲ ପାଠମାନ ରହିଛି ମେନଲି, ସେଇ ପାଠମାନଙ୍କୁ ଦେଇ ହୁଏ। ଯେଉଁ ଗୋଟେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ରହିଛି, ଯେମିତି ଏଠି ରହିଲା କେପ୍ଲର୍ସ ଫାର୍ଷ୍ଟ ଲ, ତାପରେ ଏଠି ଯେମିତି କ୍ୟାଟର୍ସ ପେଣ୍ଡୁଲମ୍, ବାର ପେଣ୍ଡୁଲମ୍। ଓକେ, ୟାକୁ ଆଉ ବ୍ରେକ୍ କରିକି ଆସିପାରିବନି କ୍ୱେଶ୍ଚିନ୍, ଯଦି ଆସିବ ଦେନ୍ ପୁରା କନସେପ୍ଟ ହିଁ ଆସିବ। ଓକେ, କିନ୍ତୁ କେମିଷ୍ଟ୍ରିରେ ଦେଖିବ 2 ମାର୍କସର ଗୋଟେ, ଆଉ ଗୋଟେ 3 ମାର୍କସର, ଆଉ ଗୋଟେ 1 ମାର୍କସର ମିଶେଇକିନା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ 6 ମାର୍କ। ଓକେ, ସେମିତି ଏଥିରେ ଗୋଟେ ସେଥିରେ ଗୋଟେ ମିଶେଇ ମିଶେଇକିନା ଆସେ, ତ ସେଇଥିରୁ ଇମ୍ପୋର୍ଟାଣ୍ଟ ଦେଇ ହୁଏନି। ଆଉ ମ୍ୟାଥମେଟିକାଲ ଫିଜିକ୍ସରେ ମ୍ୟାଥମେଟିକ୍ସ ଖାଲି ମ୍ୟାଥମେଟିକ୍ସଟା, ଓକେ, ଆଉ ସେଇଟା ତ ଖାଲି କନସେପ୍ଟଟା ଦେଇ ହେବ, ଟପିକ୍ଟା ଦେଇ ହେବ, ବଟ୍ ସ୍ପେସିଫିକ୍ କ୍ୱେଶ୍ଚିନ୍ ଦେଇ ହେବନି। ସ୍ପେସିଫିକ୍ କ୍ୱେଶ୍ଚିନ୍ ଏଇ କ୍ୱେଶ୍ଚିନ୍ ଆସିବ ବୋଲି କହିହେବନି। ଓକେ, କିନ୍ତୁ ସେଇ ଟାଇପ୍ର ଦୁନିଆ କ୍ୱେଶ୍ଚିନ୍ ଆସିପାରିବ। ଓକେ, ସେଥିପାଇଁ ମ୍ୟାଥମେଟିକାଲ ଫିଜିକ୍ସରେ ବି କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇହେବ ନାହିଁ। ଓକେ, ତ ମ୍ୟାଥମେଟିକାଲ ଫିଜିକ୍ସ ଯେତିକି ସିଲାବସ୍ ରହିଛି ତୁମେ ପ୍ରାକ୍ଟିସ୍ କର। ଓକେ, କନସେପ୍ଟଟା କ୍ଲିୟର ହେଇଥିବ, ଆଉ କନସେପ୍ଟ କ୍ଲିୟର ହେଇଥିଲେ ତୁମେ ଯେକୌଣସି କ୍ୱେଶ୍ଚିନ୍ ବି ଆଟେଣ୍ଡ କରିପାରିବ। ଓକେ, ସୋ ଭିଡ଼ିଓ ଏତିକି ରହିଲି, ଧନ୍ୟବାଦ।